ବେଦିରେ ଚାଲିଥିଲା ବାହାଘର, ହଠାତ୍ ବରଯାତ୍ରୀରେ ପୋଲିସ ପହଞ୍ଚି ମଣ୍ଡପରୁ ଉଠେଇ ନେଲା ବରକୁ। ପୋଲିସକୁ ହଠାତ୍ ବେଦିରେ ଦେଖି ବରଘର ଲୋକେ ବି ମଣ୍ଡପ ଛାଡ଼ି ହେଇଗଲେ ଫେରାର। ଶେଷରେ କନିଆକୁ ସାଙ୍ଗରେ ଧରି ଥାନାକୁ ଆସିଲା ପୋଲିସ। ସାଙ୍ଗରେ ଥିଲେ ଚାଇଲ୍ଡ ଲାଇନ୍ର ଅଧିକାରୀମାନେ। ଏବେ କନିଆ ଥାନାରେ ମୁହଁ ଘୋଡ଼େଇ ବସିଥିବା ବେଳେ ବର ହାଜତ ଭିତରେ ଦିନରେ ତାରା ଗଣୁଛି।
କାର୍ଯ୍ୟ ଚାଲିଥିବା ସମୟରେ ମୋତେ CWC chairman phone କରିଥିଲେ ପୁରୀରୁ, ଆଉ ମ୍ୟାଡ଼ାମ୍, ଆପଣଙ୍କ ଏରିଆରେ ଗୋଟେ ବାଲ୍ୟ ବିବାହ ଚାଲିଛି। ମୁଁ ସାଙ୍ଗେ ସାଙ୍ଗେ ତାଙ୍କଠୁ ଇମିଡ଼ିଏଟ୍ ଖବର ପାଇଲା ପରେ କେଉଁ ପଞ୍ଚାୟତ କହିଥିଲେ, କହିଲେ ହଁ, ସେ ଏଲେନପୁର ପଞ୍ଚାୟତରେ ଚାଲିଛି, ଲକ୍ଷ୍ମୀନାରାୟଣପୁର ପଞ୍ଚାୟତ। ମୁଁ ସାଙ୍ଗେ ସାଙ୍ଗେ ମୋ ସୁପରଭାଇଜର ଆମେ ଯାଇ ସେଠି ପହଞ୍ଚିକି ବାଲ୍ୟ ବିବାହଟାକୁ ବନ୍ଦ କରିଥିଲୁ। CWCର ଆମର ଅଭିଲିପ୍ସା ମ୍ୟାଡ଼ାମ୍ ଆଉ ଭବାନୀ ବାବୁ ସେ ବି ଆମ ସାଙ୍ଗରେ ଥିଲେ ଏବଂ ସାଙ୍ଗେ ସାଙ୍ଗେ IIC phone କଲା ପରେ IIC 2 ଜଣ ଫୋର୍ସ ବି ଦେଇଥିଲେ। ଆମେ ସେଠି ଆମେ ତାଙ୍କୁ ପୁଅ ଝିଅ ଉଭୟଙ୍କୁ ଯାଉ, ତାଙ୍କର ବାହାଘର ହେଇନଥିଲା ସେ କହୁଛନ୍ତି, କିନ୍ତୁ ପହଞ୍ଚିଲା ବେଳକୁ ଲାଗୁଥିଲା ବୋଧେ ବାହାଘର ହବା ଚାଲି ଉପରେ ବୋଲି କିମ୍ବା ସରିଯାଇଛି ବୋଲି। କିନ୍ତୁ ଇମିଡ଼ିଏଟ୍ ଆମେ ପୁଅ ଝିଅକୁ ଆଣିକି ଆମେ ଥାନାରେ ଆମର ଆଇଆଇସିଙ୍କ ପାଖରେ ତାଙ୍କୁ ହାଜର କଲା ପରେ CWC ସେମାନେ ରେଫର କରିବେ ବୋଲି ସାର୍ଙ୍କର ଇନଫର୍ମେସନ୍ ଆମ ପାଖରେ ଅଛି।
ଝିଅର ବୟସ ପାଖାପାଖି କେତେ ବର୍ଷ?
ଝିଅର 15 ବର୍ଷ 2 ମାସ ଆଉ ପୁଅର ବୟସ କିନ୍ତୁ 23 ବର୍ଷ।
ହଁ ଆଜ୍ଞା, ମହଙ୍ଗା ପଡ଼ିଲା 15 ବର୍ଷର ନାବାଳିକା ଝିଅକୁ ବାହା ହେବା। ବରକୁ ବେଦୀରୁ ଉଠେଇ ନେଇଗଲା ପୋଲିସ। ଦର୍ଶକ ବନ୍ଧୁ, ଘଟଣାକୁ ନେଇ ସାରା ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଥିବା ବେଳେ ବାଲ୍ୟ ବିବାହ ରୋକିଛି ପ୍ରଶାସନ। ସୂଚନା ଅନୁସାରେ ପିପିଲି ଲକ୍ଷ୍ମୀନାରାୟଣପୁରରେ ଏକ 15 ବର୍ଷୀୟା ନାବାଳିକାଙ୍କର ବାହାଘର କରାଯାଉଥିବା ଖବର ପାଇ ଚଢ଼ାଉ କରିଛି ଚାଇଲ୍ଡ ଲାଇନ୍। ପୁରୀ ଜିଲ୍ଲା ଚାଇଲ୍ଡ ଲାଇନ୍ ଓ ପିପିଲି ଶିଶୁ ମଙ୍ଗଳ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଏହି ବାଲ୍ୟ ବିବାହକୁ ଅଟକାଇ ନାବାଳିକାଙ୍କୁ ଉଦ୍ଧାର କରିଛନ୍ତି। ନାବାଳିକା ଜଣକ 15 ବର୍ଷର ହୋଇଥିବା ବେଳେ ଜଣେ 23 ବର୍ଷୀୟ ଯୁବକ ସହିତ ତାଙ୍କର ବିବାହ ଚାଲୁଥିବା କହିଛନ୍ତି ପିପିଲି ବ୍ଲକ ଶିଶୁ ମଙ୍ଗଳ ଅଧିକାରୀ ମମତା ନାୟକ। ନାବାଳିକାଙ୍କ ବିବାହ ଉକ୍ତ ପିପିଲି ଲକ୍ଷ୍ମୀନାରାୟଣପୁରଠାରେ ଚାଲୁଥିବା ବେଳେ ପୋଲିସ ସହ ଶିଶୁ ମଙ୍ଗଳ ଅଧିକାରୀ ସେଠାରେ ପହଞ୍ଚିଥିଲେ। ଉଦ୍ଧାର ନାବାଳିକାଙ୍କୁ ଜିଲ୍ଲା ଶିଶୁ ସୁଧାର ଗୃହକୁ ପଠାଯାଇଥିବା ବେଳେ ଯୁବକଙ୍କ ବିରୋଧରେ ମାମଲା ରୁଜୁ କରିଛି ପିପିଲି ପୋଲିସ।
ଯିବେ ଅଣ୍ଡରରେ ଗୋଟେ ବାଲ୍ୟ ବିବାହ ହେଉଛି ବୋଲି ତ ଆମର CDPOଙ୍କର ଗୋଟେ ଟିମ୍ ଯାଇଥିଲେ, ଆମ ପୋଲିସ ଟିମ୍ ମଧ୍ୟ ଯାଇଥିଲେ ଏବଂ ତାଙ୍କୁ ପୁଅ ଝିଅ ଏବଂ ତାଙ୍କ ପୁଅର ବାପା ମା, ଝିଅ ବାପା ମାଙ୍କୁ ଆମେ ନେଇକି ଆସିଛୁ। ବର୍ତ୍ତମାନ ସେମାନେ FIR ଦେଲା ପରେ ବାକି ପ୍ରକ୍ରିୟା ଆମେ ଆରମ୍ଭ କରିବୁ। ଝିଅର ବର୍ଷ 16 ବର୍ଷ ବୋଲି କହୁଛନ୍ତି। ଆମେ ପ୍ରେମ ସମ୍ପର୍କ ତ ମୁଁ କହିପାରିବିନି, କିନ୍ତୁ ଆଗରୁ ଗୋଟେ ଆମେ ପୋକ୍ସୋ ଆକ୍ଟରେ କେସ୍ ହେଇଥିଲୁ କରିଥିଲୁ। ସେ ପୁଅଟି ଆଗରୁ ଫରୱାର୍ଡ଼ ହେଇଥିଲା 4 ମାସ ତଳେ।
ଝିଅକୁ କୋଉଠିକି ବର୍ତ୍ତମାନ ପଠାଯିବ?
ଆମେ ବର୍ତ୍ତମାନ ତାକୁ ନେଇକି ପ୍ରଡ୍ୟୁସ୍ କରିବୁ, CWC ପାଖରେ ଝିଅକୁ ପ୍ରଡ୍ୟୁସ୍ କରିବୁ। ତାପରେ CWC ଯାହା ଯୋଉଠି ରଖିବେ ସେଠି ରହିବ।
ପୁରୀରୁ ରଞ୍ଜନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।